ନିଖିଳ ଓଡିଶା ଏମ.ଡି.ଏମ ପାଚିକା ସହାୟିକା ସଂଘ ଆଜି ବିଧାନସଭା ସମ୍ମୁଖରେ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କ 10 ଦଫା ଦାବି ନେଇ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପାଚିକା ଓ ସହାୟିକାମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବନିମ୍ନ ମଜୁରୀ ପାଉନଥିବାରୁ ଓ ସାମାଜିକ ସୁରକ୍ଷାର କୌଣସି ସରକାରୀ ବ୍ୟବସ୍ଥା ନଥିବାରୁ ଏବଂ ନିୟମିତ ଭାବେ ପ୍ରାପ୍ୟ ମିଳୁନଥିବାରୁ ଆଜିର ଏହି ଆନ୍ଦୋଳନ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦିକା ମାଧବୀ କୁଳତା। ଏହି ଗଣବିକ୍ଷୋଭ ଏଆଇଟିୟୁସି ଦ୍ୱାରା ଅନୁବନ୍ଧିତ ହୋଇଥିବା ପାଚିକା ସହାୟକ ସଂଘର କାର୍ଯ୍ୟକ୍ରମ ଜାରି ରଖିଥିଲା ଓ ଏହାର ନେତୃତ୍ୱ ନେଇଥିଲେ ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, କାର୍ଯ୍ୟକାରୀ କମିଟି ସଦସ୍ୟ ସୁର ଜେନା, ସଂଘର କାର୍ଯ୍ୟକାରୀ ସଭାପତି କମଲ ଷଣ୍ଢ, ସାଧାରଣ ସମ୍ପାଦିକା ମାଧବୀ କୁଳତା, ସଂଘ ନେତ୍ରୀ ଅନୁପମା ବାଗ, ସାବିତ୍ରୀ ପଟେଲ, କୁନି ମହାପାତ୍ର, ଧନମତୀ ପୂଜାରୀ, ବଲ୍ଲଭ ସିଂ, କାଞ୍ଚନବାଲା ରାଉତ, ଭାବିନୀ ମହାନ୍ତି, କାଞ୍ଚନ ନାୟକ, ଜାନକୀ ସନ୍ତା, ଉପସଭାପତି ରାଜକିଶୋର ସାମଲ, ସୁଭାଷ ମହାପାତ୍ର, ପାଣ୍ଡବ ଭୋଇ, ଉତ୍ତମ ମଲ୍ଲିକ, ରାଜେନ୍ଦ୍ର ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ସଂଘର 10 ଦଫା ଦାବିଗୁଡ଼ିକୁ ହେଉଛି: ପାଚିକା ସହାୟିକାମାନଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ, ମାସକୁ ସର୍ବନିମ୍ନ 18,000 ଟଙ୍କା ମଜୁରୀ ଦିଆଯାଉ, ବାକି ଥିବା 28 ମାସର ଏରିୟର ତୁରନ୍ତ ଦିଆଯାଉ, ନିୟମିତ ପ୍ରାପ୍ୟ ପ୍ରଦାନ କରାଯାଉ, 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ କରାଯାଉ, ପ୍ରସୂତିକାଳୀନ 6 ମାସ ଛୁଟି ପ୍ରଦାନ କରାଯାଉ, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ ପ୍ରଦାନ କରାଯାଉ, ପାଚିକା ସହାୟିକାମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଭିତ୍ତିରେ ପାଚିକାମାନଙ୍କୁ ନିଆଯାଉ, ଅଷ୍ଟମ ଶ୍ରେଣୀକୁ ମାଇନର ସ୍କୁଲରେ ମିଶ୍ରଣ ସମୟରେ ଅଷ୍ଟମ ଶ୍ରେଣୀରେ ନିଯୁକ୍ତି ପାଚିକାମାନଙ୍କୁ ସମ୍ପୃକ୍ତ ମାଇନର ସ୍କୁଲରେ ନିଯୁକ୍ତି କରାଯାଉ। ଏସବୁ ଦାବିଗୁଡ଼ିକ ସରକାର ମାନି ନିଅନ୍ତୁ ବୋଲି ସଂଘ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଓ ସରକାର ଆମ ଦାବି ନ ମାନିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ଦେବାଶିଷ ଘୋଷ ଓ କାର୍ଯ୍ୟକାରୀ ସଭାପତି କମଳ ଷଣ୍ଢ।
ମୋର ନାଁ ରମାବତୀ ନୁନଚୁରିଆ ଆଉ ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର।
କ'ଣ ଆଜି ଆନ୍ଦୋଳନ କାହିଁ କଲେ?
ସହାୟିକାର ପ୍ରେସିଡେଣ୍ଟ ହିସାବରେ।
ଆଜି କ'ଣ ଆନ୍ଦୋଳନ କାହିଁ କଲେ?
ଆଜିର ଆନ୍ଦୋଳନ ହେଲା ଯେ ଆମର ଦରମା ସରକାର ବହୁତ କମ୍ ଦଉଛନ୍ତି। 1400 ଟଙ୍କାରେ ଆମେ ଦୀର୍ଘ ଦିନ ଧରିକି ରାନ୍ଧି ଆସୁଛୁ ଆଉ ଆମକେ ସେ ଦିନକରେ 40 ଟଙ୍କାରୁ ମଧ୍ୟ କମ୍ ପଡ଼ୁଛି। ଆମେ ନିଆଁରେ ଜୁଲୁଛୁ। ସକାଳର 9ରୁ ମଧ୍ୟାହ୍ନ 4ଟା ପର୍ଯ୍ୟନ୍ତ ଆମେ ରୋଷେଇ ବାସ କରିକି ସନ୍ଧ୍ୟା ହୋଇଯାଉଛି ଘରକୁ ଫେରିବାକୁ। ଆଉ ଆମର ଏତେ କମ୍ ଦରମାରେ ଆମର ଗୁଜୁରାଣ କେମିତି ମେଣ୍ଟିବ? ସରକାର ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ଆମକୁ ଦେଖୁନାହାନ୍ତି। ହେଲେ ଆମର ଏତେ ପରିଶ୍ରମ କଲା ସତ୍ତ୍ୱେ ବି ଆମର ଯଦି ଏତେ କମ୍ ଦରମା, ଆମେ ଚଳିବୁ କେମିତି? ସେଥିପାଇଁ ଆମେ ସରକାର ପାଖରେ ଆଜି ଦାବି ନେଇକରି ଆସିଥିଲୁ, ଆମର ଦରମା ବଢ଼ୁ ଆଉ ଆମର ମାନେ ଆମର ପରିଚୟ ହଉ, ଆମେ ଗୋଟେ ମାନେ ସରକାରୀ ଚାକିରିଆ ଆଉ କହିକିରି ଆମେ ଆମର ପରିଚିତ ହଉ। ସେଥିର୍ଲାଗି ଆମେ ଆଜି ଆସିଥିଲୁ। ଆଉ ଆଜି ତ ଆସିଲୁ ଆଉ ତାରପରେ ଦାବିପତ୍ର ଦେଇକିରି ଯାଉଛୁ। କିନ୍ତୁ ଆଗାମୀ ଦିନ ଯଦି ଆମର ଯଦି ପୁରା ନି କରବେ ହେଲେ ଆଗାମୀ ଦିନ ଆସିକିରି ଆମେ ଏଇନେ ପୁରା ଦୀର୍ଘ ଦିନ ଧରିକିରି ଆମର ମାନେ ହଁ କାର୍ଯ୍ୟକ୍ରମ କର୍ମୁ।